ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ କୁଇନ୍କୁ। ଆଜିର ମୋର ରେସିପି ହେଉଛି ମ୍ୟାଗି ମଞ୍ଚୁରିଆନ୍। ଚାଲନ୍ତୁ ଦେଖିନେବା ମ୍ୟାଗି ମଞ୍ଚୁରିଆନ୍ ପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ। ପ୍ରଥମେ ମୁଁ ତିନୋଟି ମ୍ୟାଗି ନେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏଇ ତିନୋଟି ମ୍ୟାଗିକୁ ଏବେ ପାଣିରେ ଯେମିତି ମ୍ୟାଗି ତିଆରି କରାଯାଏ ସେମିତି କରିବି। ମୁଁ ମ୍ୟାଗି ପାଇଁ ପାଣି ନେଇ ନେଇଛି, ପାଣି ବି ଫୁଟିଗଲାଣି। ଏବେ ଚାଲନ୍ତୁ ମ୍ୟାଗି ଗୁଡ଼ିକ ସେଥିରେ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ପ୍ରାୟ 2 ମିନିଟ୍ ହେଇଗଲାଣି। ମ୍ୟାଗି ଗୁଡ଼ିକ ମୋର ହେଇଗଲାଣି। ଏବେ ମୁଁ ବନ୍ଦ କରିଦେଇକି ମ୍ୟାଗି ଗୁଡ଼ିକୁ ପାଣିରୁ ଛାଣି ନେବି। ଆପଣମାନେ ଦେଖିପାରୁଥିବେ, ମୋର ମ୍ୟାଗି ଗୁଡ଼ିକ ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ମ୍ୟାଗି ଗୁଡ଼ିକ ପୁରା ଥଣ୍ଡା ହେବା ଯାଏ ମୁଁ ତାକୁ ପ୍ଲେଟ୍ରେ ଏମିତି ଖୋଲା ଛାଡ଼ିଦେବି। ପ୍ରାୟ 4-5 ମିନିଟ୍ ହେଇଗଲାଣି। ମୁଁ ଗୋଟେ ବାଉଲକୁ ମ୍ୟାଗି ଗୁଡ଼ିକ କାଢ଼ି ଦେଇଛି। ମ୍ୟାଗି ଗୁଡ଼ିକ ଥଣ୍ଡା ବି ହେଇଯାଇଛି। ଏବେ ମୁଁ ସେଥିରେ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ସେଗୁଡ଼ିକୁ ମୁଁ ଆଡ଼୍ କରିବି। ଏବେ ମୁଁ ସେଥିରେ ଯେଉଁ ମ୍ୟାଗିର ମସଲା ଗୁଡ଼ିକ ଥିଲା ତିନୋଟି, ମୁଁ ସେ ମସଲା ଗୁଡ଼ିକ ଆଡ଼୍ କରିଦେବି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଓ ଲଙ୍କାଗୁଣ୍ଡ ନେବି। ଏବେ ମୁଁ 2ରୁ 3 4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ଏବେ ହାତ ସାହାଯ୍ୟରେ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବି। ମୁଁ ମ୍ୟାଗି ଗୁଡ଼ିକୁ ଭଲ ଭାବରେ ହାତରେ ଚକଟି ନେଇଛି। ଏବେ ଚାଲନ୍ତୁ ସେଗୁଡ଼ିକରେ ପାଣି ହାତ ଦେଇ ଗୋଲା ବନେଇବା ଷ୍ଟାର୍ଟ କରିବା। ଭଲ ଭାବରେ ଏମିତି ଗୋଲା ବନେଇବା ଷ୍ଟାର୍ଟ କରିବେ। ଏମିତି ଛୋଟ ଆପଣମାନେ ଦେଖିପାରୁଥିବେ, ମୁଁ ବାକି ତକ ମ୍ୟାଗିରେ ବି ଛୋଟ ଛୋଟ ବଲ୍ସ ବନେଇ ନେଇଛି। ଏବେ ମୁଁ ୟା ଉପରେ ଗୋଟେ କଟିଂ ଦେବାକୁ ଯାଉଛି। ମୁଁ ଏଠି ଆଉ ଗୋଟିଏ ମ୍ୟାଗିକୁ ନେଇ ନେଇଛି। ଏଟାକୁ ମୁଁ ହାତରେ ଗୁଣ୍ଡ କରିନେବି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଏଟାକୁ ଗ୍ରାଇଣ୍ଡ କରିପାରିବେ, ବାକି ହାତରେ ହିଁ ଏଇଟା ସୁବିଧାରେ ହେଇପାରିବ। ବହୁତ ସହଜରେ ଗୁଣ୍ଡ ହେଇଯାଉଛି, ଦେଖିପାରୁଥିବେ। ଏବେ ମୁଁ ଏଇ ଛୋଟ ଛୋଟ ବଲ୍ ଗୁଡ଼ିକୁ ଏଇ ମ୍ୟାଗିର ଉପରେ ଏମିତି କଟିଂ ଦେଇଦେବି, ଯାହାଫଳରେ ବଲ୍ ଗୁଡ଼ିକ ଛାଣିବା ଦ୍ୱାରା ବହୁତ ବଢ଼ିଆ କ୍ରଞ୍ଚି ଟେଷ୍ଟ ଆସିଥାଏ। ଆପଣ ବିନା କଟିଂରେ ବି ଛାଣିପାରିବେ। ବାକି ତକ ସବୁ ଗୋଳା ଗୁଡ଼ିକୁ ବି ଏମିତି ମ୍ୟାଗିର କଟିଂ ଦେଇଦେବି। ମୁଁ ସବୁ ବଲ୍ସ ଗୁଡ଼ିକରେ କଟିଂ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଏଗୁଡ଼ିକୁ ଛାଣି ନେବା। ତେଲ ଗୁଡ଼ିକ ଗରମ ହେଇଯାଇଛି। ଏବେ ଚାଲନ୍ତୁ ବଲ୍ସ ଗୁଡ଼ିକୁ ଛାଣି ନେବା। ଗ୍ୟାସକୁ ସିମ୍ କରିକି ଏଗୁଡ଼ିକୁ ଛାଣି ନେବା।
ବଲ୍ସ ଗୁଡ଼ିକୁ ମୁଁ ପାଲଟେଇ ଦେଇଛି। ଏବେ ଏଟାକୁ ସିମ୍ରେ ରଖିକି 5-7 ମିନିଟ୍ ଆପଣ ଫ୍ରାଏ କରିବେ, ଯାହାଫଳରେ ଭିତରଟି କଞ୍ଚାଳିଆ ରହିବ ନାହିଁ। ମୁଁ ବାକି ତକ ମ୍ୟାଗି ବଲ୍ସ ଗୁଡ଼ିକୁ ବି ଛାଣି ନେଇଛି। ଦେଖିପାରୁଥିବେ, ମୋର କେତେ ସୁନ୍ଦର ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଛି। ଏବେ ଚାଲନ୍ତୁ ମଞ୍ଚୁରିଆନ୍ ବନେଇବା ପ୍ରଣାଳୀ ଷ୍ଟାର୍ଟ କରିବା। ମୁଁ ସେଇ ତେଲରୁ ବାକି ତକ ତେଲ କାଢ଼ି ନେଇ ମୁଁ ଅଳ୍ପ ତେଲ ନେଇଛି। ଏଇଥିରେ ମୁଁ ଏବେ ମଞ୍ଚୁରିଆନ୍ ବନେଇବି। ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ପ୍ରଥମେ ରସୁଣ ଛୋଟ ଛୋଟ କାଟି ନେଇଛି, କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି ଓ କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରିଦେଇଛି। ଏବେ ଚାଲନ୍ତୁ ଏଗୁଡ଼ିକୁ ତେଲରେ ପକାଇ ନେବା। ମୁଁ ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ସିମ୍ କରିନେଇଛି। ଏବେ ରସୁଣ ଫାଷ୍ଟ ମୁଁ ପକାଇବି। ଏବେ କଞ୍ଚା ଲଙ୍କା ଓ କ୍ୟାପ୍ସିକମ୍କୁ ବି ମୁଁ ପକାଇଦେବି। ଏବେ କିଛି ଟାଇମ୍ ଯାଏଁ ମୁଁ ତାକୁ ଭାଜି ନେବି। ବେଶୀ ଭାଜିକି ତାକୁ ଲାଲ କରିବା ନାହିଁ, ଅଳ୍ପ ଭାଜି ନେବି। ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି। କ୍ୟାପ୍ସିକମ୍, ରସୁଣ ମୋର ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଭିନେଗାର ଏଡ଼୍ କରିନେବି। ମୁଁ ଗୋଟେ ଚାମଚ ଭିନେଗାର ଏଡ଼୍ କରିଦେଲି ଏଥିରେ। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିଲି ସସ୍ ଏଡ଼୍ କରିନେବି। ଏବେ ମୁଁ ଏଥିରେ ଗୋଟେ ଚାମଚ ଟମାଟୋ କେଚପ୍ ଏଡ଼୍ କରିବି। ଏବେ ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି। ଏବେ ଏ ଗ୍ରେଭିର ଘୋଳକୁ ମୁଁ ମୋଟାଳିଆ କରିବା ପାଇଁ ପାଣିରେ ଆରାରୁଟ୍ ନେଇକି ଏଥିରେ ପକାଇଦେବି। କର୍ଣ୍ଣଫ୍ଲୋର୍ ଓ ପାଣି ମିଶାଇକି ମୁଁ ଗୋଟେ ଘୋଳ ପ୍ରସ୍ତୁତ କରିନେଇଛି। ଏବେ ଏଇଟାକୁ ମୁଁ ଗ୍ରେଭିରେ ପକାଇ ନେବି। ଏବେ ମୁଁ ଏଟାକୁ ଭଲ ଭାବରେ ମିଶାଇ ଦେବି। ଏ ଗ୍ରେଭିରେ ଗୋଟେ ସୁନ୍ଦର କଲର୍ ଆସିବା ପାଇଁ ମୁଁ ଅଳ୍ପ ଟିକେ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରିବି। ମୁଁ ଗୋଟେ ରେଡ଼୍ କଲର୍ ପାଉଡ଼ରକୁ ପାଣିରେ ମିଶାଇ ଦେଇଛି। ଏବେ ମୁଁ ସେ ଘୋଳଟିକୁ ଗ୍ରେଭିରେ ଆଡ଼୍ କରିବି। ଗ୍ରେଭିଟି ହେଇଗଲାଣି। ଏବେ ମୁଁ ଏଥିରେ ମୋର ଯେଉଁ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ମୁଁ ଏଥିରେ ପକାଇଦେବି। ତାପରେ ଗ୍ରେଭି ସହ ଭଲ ଭାବରେ ମିଶାଇଦେବି। ଗ୍ରେଭି ଗୁଡ଼ିକ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ସେଇ ବଲ୍ସ ଓ ଗ୍ରେଭି ଗୁଡ଼ିକୁ ଗୋଟେ ଜାଗାକୁ କାଢ଼ି ନେବି। ମୋର ମଞ୍ଚୁରିଆନ୍ ଗୁଡ଼ିକ ଏବେ ଖାଇବା ପାଇଁ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। Thank you ମୋ ଭିଡ଼ିଓ ଦେଖିଥିବାରୁ। ପ୍ଲିଜ୍ ଆପଣ ଏହାକୁ like, share, comment and subscribe କରିଦେବେ ପ୍ଲିଜ୍।